ବହୁଚର୍ଚ୍ଚିତ ସ୍ମିତାରାଣୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଥିବା ରୂପେଶ ଭଦ୍ର ଜେଲ୍ରୁ ମୁକୁଳିଛନ୍ତି। ଆଜି ଅପରାହ୍ନରେ ରଗଡ଼ି ଉପ କାରାଗାରରୁ ରୂପେଶ ଭଦ୍ର ବାହାରିବା କ୍ଷଣି ଉତ୍ତରୀୟ ଦେଇ ତାଙ୍କ ଶୁଭେଚ୍ଛୁ ତାଙ୍କୁ ସ୍ୱାଗତ କରିବା ସହିତ ତୁରନ୍ତ ସେଠାରୁ ପାଛୋଟି ନେଇଥିଲେ। ରୂପେଶ ଜେଲ୍ କାରାଗାର ଭିତରୁ ବାହାରିବା ପୂର୍ବରୁ ତାଙ୍କର ଶତାଧିକ ସମର୍ଥକ ଜେଲ୍ ବାହାରେ ତାଙ୍କୁ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ଗତକାଲି ରୂପେଶଙ୍କ ଜାମିନ ମଞ୍ଜୁର ହୋଇଥିବା ବେଳେ ଆଜି ସେ ରଗଡ଼ି ଉପ କାରାଗାରରୁ ବାହାରକୁ ବାହାରି ପ୍ରଥମେ ଜେଲ୍ କାରାଗାରକୁ ପ୍ରଣିପାତ କରି ଗାଡ଼ିରେ ବସି ନିଜ ଘର ଅଭିମୁଖେ ବାହାରିଥିଲେ। ଧର୍ମଶାଳା ବ୍ଲକ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ ହୋଇ ଗତ 8 ମାସ ହେବ ଜେଲ୍ରେ ଥିଲେ ରୂପେଶ ଭଦ୍ର। ଗତକାଲି ରୂପେଶଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ମାନ୍ୟବର high court. Bureau report, Googly News.
Audio Jungle.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।